ଏବଂ ସରକାର ନିଘୋଡ଼ ନିଦ୍ରାସନରେ ଅଛନ୍ତି। ଆଜିର ଖବର, ସରକାର ପ୍ରାୟ 50,000 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନଠୁ ଆରମ୍ଭ କରିକି ନୁହେଁ ଯେ ଏ ସରକାରଙ୍କର ରାଜ୍ୟରେ ଶାସନ କରିବାର କୌଣସି ଇଚ୍ଛା ଶକ୍ତି ନାହିଁ। ଯେ ଆଜିକା ଦିନରେ ଓଡ଼ିଶାରେ ଯେଉଁ ଘଟଣା ଘଟୁଛି, ବୋଧେ 200 ବର୍ଷ ତଳେ ବି ଏଭଳି ଘଟଣା ଘଟୁନଥିଲା। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ମହିଳାଙ୍କ ଅବସ୍ଥା ରସାତଳକୁ ଗଲାଣି। ଯେତେବେଳେ ସମାଜରେ ଏଭଳି ଘଟଣା ଘଟୁଛି, ଆମର ଏଇଟା କ'ଣ ମେସେଜ ଦଉଛି? ଓଡ଼ିଶା ରିଗ୍ରେସ୍ କରିଛି, 2 ବର୍ଷ ଭିତରେ 200 ବର୍ଷ ପଛକୁ ଯାଇଛି। ସେମାନଙ୍କର ପୋଲିସକୁ ଭୟ ନାହିଁ, ସେମାନଙ୍କର ପ୍ରଶାସନକୁ ଭୟ ନାହିଁ। ଏବଂ ଆମ ସମାଜରେ ଏଭଳି ପରିସ୍ଥିତି କେମିତି ହେଲା ଯେ ଯୋଉ ଲୋକ ସେ ଝିଅକୁ ବିବସ୍ତ୍ର କରୁଛନ୍ତି, ଖୋଲା ଖୋଲି ଲୁଗା ପଟା ଟାଣି, ମାନେ ଇଏ ମଣିଷ ନୁହନ୍ତି। ସେମାନଙ୍କର ସରକାରକୁ ଭୟ ନାହିଁ, ସେମାନେ ଚିନ୍ତିତ ନୁହନ୍ତି ଯେ ଏ କାମ ଲାଗି ସେମାନେ ଦଣ୍ଡିତ ହେବେ, ଜେଲ ଯିବେ। ସେଇଟା ଜାଣିବା, ସେଇଟା ହେଉଛି ସବୁଠୁ ଜାଣିବା ଗୂଢ଼ ରହସ୍ୟ। କାରଣ ଏ ସରକାରରେ ପଶୁ ପ୍ରବୃତ୍ତି ମଣିଷ ଭିତରେ ଇଏ 2 ବର୍ଷ ଭିତରେ କେମିତି ବାହାରିଲା? ସରକାରଙ୍କର ଚିନ୍ତା ନାହିଁ, ଆଇନ ଶୃଙ୍ଖଳା ଗୋଟେ ପରେ ଗୋଟେ। ଯେବେଠୁ ବିଜେପି ସରକାର ଆସିଲା, ପ୍ରଥମ ଘଟଣା ଘଟିଲା, ଶାସନ ନାହିଁ, ସରକାରଙ୍କର ଲଗାମ ନାହିଁ ପ୍ରଶାସନ ଉପରେ। ଦୁଷ୍କର୍ମ, ଗଣଦୁଷ୍କର୍ମ, ଅପହରଣ ବଢି ବଢି ଚାଲିଛି। କୌଣସି କେସ୍ରେ ଆପଣ ଦୃଷ୍ଟାନ୍ତ, ଆପଣ ଗୋଟେ ପରେ ଗୋଟେ ଇନସିଡେଣ୍ଟ ଘଟି ଚାଲିଛି, ଯୋଉଠି ମହିଳା ଏବଂ ଭିଡ଼।